ପରୀକ୍ଷା ପାଇଁ କେଉଁ ଦେବାଦେବୀଙ୍କୁ ପୂଜା କରିବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ଆପଣ ବାଗ୍ଦେବୀ ସରସ୍ୱତୀଙ୍କର ପୂଜା ଆରାଧନା କରିବେ ବା ବିଦ୍ୟାର ଦେବତା ଗଣେଶଙ୍କୁ ପୂଜା କରିବେ, ଓଡ଼ିଶାର ମୁଖ୍ୟ ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ପୂଜା କରିବେ ନା କଳିଯୁଗର ସାକ୍ଷାତ ପ୍ରତ୍ୟକ୍ଷ ଭଗବାନ ହନୁମାନଙ୍କୁ ପୂଜା କରିବେ, ନା ନିଜର କୁଳଦେବତାଙ୍କୁ ପୂଜା କରିବେ, ଗ୍ରାମ ଦେବତାଙ୍କୁ ପୂଜା କରିବେ, ନା ପରୀକ୍ଷା ହଲ୍ ନିକଟରେ ଥିବା ବରଗଛ ମୂଳରେ ସ୍ଥାପିତ ପଥର ମୂର୍ତ୍ତି, ଯାହା ଉପରେ ସମସ୍ତଙ୍କର ଆସ୍ଥା ଅଧିକା ଆଉ ପରୀକ୍ଷା ସମୟରେ ଯେଉଁଠାରେ ଅଧିକ ପିଲା ରୁଣ୍ଡ ହୋଇଥାନ୍ତି, ଆପଣ ସେ ଭଗବାନଙ୍କୁ ପୂଜା କରିବେ? ଏ କନଫ୍ୟୁଜନ ସମସ୍ତଙ୍କ ମନରେ ଅଛି। କେଉଁ ଦେବୀଙ୍କୁ ବା ଦେବତାଙ୍କୁ ପୂଜା କଲେ ଆପଣଙ୍କୁ ଭଲ ମାର୍କ ମିଳିପାରିବ, ଆପଣଙ୍କ କଠୋର ପରିଶ୍ରମର ଉଚିତ ଫଳ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଆପଣମାନେ ସବୁବେଳେ ପରୀକ୍ଷାକୁ ଯିବା ପୂର୍ବରୁ, ପରୀକ୍ଷା ହଲ୍ରେ ପ୍ରବେଶ କରିବା ପୂର୍ବରୁ ସେହି ଦେବାଦେବୀଙ୍କୁ ଆରାଧନା କରନ୍ତି। ତ କିଏ 100% ଫୁଲ୍ ପ୍ରୁଫ୍, କାହାକୁ ପୂଜା କଲେ ଠିକ୍ ହେବ? ତ ଏ କନଫ୍ୟୁଜନ ସମସ୍ତଙ୍କ ମନରେ ଅଛି। ଏ କନଫ୍ୟୁଜନ ଦୂର କରିବା ପୂର୍ବରୁ ନଲେଜ ଓଡ଼ିଶାରେ ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ନଲେଜ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ଆମେ ଏ ଚ୍ୟାନେଲରେ ଜ୍ଞାନଭିତ୍ତିକ ବହୁତ ପ୍ରକାରର କାର୍ଯ୍ୟକ୍ରମ ପ୍ରତ୍ୟେକ ଶ୍ରେଣୀ ପାଇଁ, ପ୍ରତ୍ୟେକ କ୍ଲାସ୍ ପାଇଁ ଏବଂ ପ୍ରତ୍ୟେକ ବର୍ଗର ବ୍ୟକ୍ତିଙ୍କ ପାଇଁ ଆରମ୍ଭ କରିସାରିଛୁ। ତେବେ ମୁଁ ଆରମ୍ଭ କରୁଛି ଗୋଟେ ଛୋଟ ଉଦାହରଣରୁ, ମୋ ଜୀବନର ଏକ ଜ୍ୱଳନ୍ତ ଉଦାହରଣରୁ ଆରମ୍ଭ କରୁଛି। ମୁଁ ପିଲାବେଳେ ସ୍କୁଲରେ ପଢ଼ୁଥାଏ ଆଉ ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ମୋ ବୋଉ, ମଦର, ମମି ଯାହାକୁ ଇଂଲିଶରେ କୁହାଯାଏ, ଯେହେତୁ ଆମେ ଓଡ଼ିଶାରୁ ଆସିଛୁ, ଓଡ଼ିଶାରେ ଗାଁରୁ ଆସିଥିଲୁ, ତ ଆମେ ମାଆକୁ ବୋଉ ହିଁ ଡାକୁ। ତ ମୋ ବୋଉ ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ଠାକୁରଙ୍କୁ ପୂଜା କରେ, ଗୋଟେ ଘରେ ଦୀପ ବସାଏ। ତ ମୁଁ ଟିକେ ପିଲାବେଳୁ ଟିକେ କାମଚୋର ଟାଇପ୍ର ଥିଲି, ମାନେ କମ୍ ପରିଶ୍ରମ କରିବାକୁ ଭଲ ପାଉଥିଲି। ତ ମୋତେ ଗୋଟେ ପଏଣ୍ଟରେ ଆସିକରି ଲାଗିଲା ଯେ ମୋତେ ମାର୍କଟା କ'ଣ ପାଇଁ ମିଳୁଛି? ମୁଁ ପଢ଼ିବାରୁ ମିଳୁଛି ନା ମୋ ବୋଉ ଠାକୁରଙ୍କୁ ଦୀପ ଦେବାରୁ ମିଳୁଛି? ଯଦି ମୋ ବୋଉ ଠାକୁରଙ୍କୁ ଦୀପ ଦେବାରୁ ମୋତେ ମିଳୁଛି, ତାହେଲେ ମୁଁ ଟିକେ କମ୍ ପଢ଼ିଲେ ବି ହୁଅନ୍ତା, ଅଧିକା ସମୟ ମୁଁ ଖେଳିଲେ ଟିକେ ଭଲ ହୁଅନ୍ତା। ତ ମୁଁ ବୋଉକୁ ଏକଥା କହିଲି ଯେ କ'ଣ କରିବା, ଯଦି ତୁ ଠାକୁରଙ୍କୁ ପୂଜା କରିବାରୁ ମୋତେ ମିଳୁଛି, ତାହେଲେ ମୁଁ ଟିକେ କମ୍ ପାଠ ପଢ଼ିକିରି ଖେଳିଲେ ହୁଅନ୍ତା। ନହେଲେ ତୁ ପୂଜା ବି କରୁଛୁ ଆଉ ମୋତେ ପାଠ ପଢ଼ିବାକୁ ବି ଗାଳି ଦେଉଛୁ, ତ ଏ ଦୁଇଟା ଯାକ କେମିତି ସମ୍ଭବ? ତ ମୋ ବୋଉ କହିଲା ଯେ ରିସ୍କ ନେଇ ହେବନି, ତୋତେ ପଢ଼ିବାକୁ ପଡ଼ିବ। ଟ୍ରାଇ ଷ୍ଟାର ଏକ୍ଜାମ୍ ବା ତ୍ରୈମାସିକ ଏକ୍ଜାମ୍ ଥାଏ। ତ ମୁଁ ସେଥରକ ପଢ଼ିକିରି ଗଲିନି, ମାର୍କ ଖରାପ ରହିଲା। ତ ସିକ୍ସଥ ସେମିଷ୍ଟାର, ଷଣ୍ମାସିକ ଏକ୍ଜାମ୍ ବା ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ଏକ୍ଜାମ୍ ପରୀକ୍ଷାରେ ମୁଁ ବୋଉକୁ କହିଲି, ବୋଉ, ଏଥରକ ରିସ୍କଟା ତୋର, ଦେଖିବା ତୁ ଠାକୁରଙ୍କୁ ପୂଜା କର ନା ମୁଁ ଭଲ ଭାବରେ ପଢ଼ିକିରି ଯାଉଛି, ମାର୍କ କେମିତି ରହିବ। ବୋଉ ମାନିବାକୁ ଆଦୌ ରାଜି ନଥିଲା। ତ ମୋତେ ବାଧ୍ୟ ହେଇ ପୁରାଣ ପକାଇବାକୁ ପଡ଼ିଲା। ଆଉ ପୁରାଣ ପକାଇଲା ପରେ ତ ଆପଣ ଜାଣିଛନ୍ତି ତାପରେ କ'ଣ ହେବ। ବୋଉ ସେଥରକ ପୂଜା କଲାନି, ମାର୍କ ବେଶୀ ଭଲ କିମ୍ବା ବେଶୀ ଖରାପ ରହିଲାନି। ଯେତିକି ପରିଶ୍ରମ କରିଥିଲି ସେଇ ଅନୁସାରେ ମୋର ମାର୍କ ଆସିଲା। ତାପରେ ଏଇଟା ସିଦ୍ଧ ହେଇଗଲା ଯେ ପରୀକ୍ଷାରେ ପୂଜା କରିବା ଯୋଗୁଁ ନୁହଁ, ପରୀକ୍ଷାରେ କେବଳ ନିଜର ଅଧ୍ୟବସାୟ ଯୋଗୁଁ ହିଁ ମାର୍କ ମିଳିଥାଏ। ତ ମୁଁ ବି ଚାହିଁବି, ଆଗ୍ରହ କରିବି, ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ତାଙ୍କ ପିଲାମାନଙ୍କୁ କର୍ମର ମହତ୍ତ୍ୱ ବିଷୟରେ ଶିଖାନ୍ତୁ। ଏ ସମୟରେ ଭଗବାନଙ୍କର ଆରାଧନା ପୂଜା କରିବା ଠିକ୍, କିନ୍ତୁ ଭଗବାନ ନିଜେ ହିଁ କହିଛନ୍ତି ଯେ କର୍ମ ହିଁ ଭଗବାନ। ମୋର ସଂସ୍କୃତର କିଛି ଶ୍ଲୋକ ମନେ ପଡ଼େ। ଗୋଟେ ଛୋଟ ଉଦାହରଣ ମୁଁ ଗୀତାରୁ ଦେବି ଯେ ନ କର୍ତ୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, କର୍ମ ଫଳ ସଂୟୋଗସ୍ତୁ ତତ୍ର ପ୍ରବର୍ତ୍ତତେ। ଯଦି ମୋର ସଂସ୍କୃତ ଉଚ୍ଚାରଣରେ କିଛି ଭୁଲ ଅଛି, ତାହେଲେ କ୍ଷମା କରିବେ, ବଟ୍ ଶ୍ଲୋକଟି ଏହିପରି। ତାର ଅର୍ଥ ହେଉଛି ଯେ ଭଗବାନ ନିଜେ ଅର୍ଜୁନଙ୍କୁ କହୁଛନ୍ତି ଯେ କର୍ମ କରିବାର ଆଗ୍ରହ, କର୍ତ୍ତାପଣ ନ କର୍ତ୍ତୃତ୍ୱ ନା କର୍ମାଣି, ନା କର୍ମର ଫଳ ମୁଁ ତମକୁ, ନା ମୁଁ କର୍ମ କରିବାର ଆଗ୍ରହ ତମକୁ ଦେଇଥାଏ। ତମକୁ ତମ କର୍ମର ଫଳ, ତମ ଯାହାକୁ ତମ ଯାହା ତମେ ଏନକାଉଣ୍ଟର କରିବ ତମ ଲାଇଫରେ, ସେ ସବୁ ତମ ସ୍ୱଭାବ ଯୋଗୁଁ ହିଁ ତିଆରି ହେଇଥାଏ। ସ୍ୱଭାବଟା କେମିତି କିପରି ଗଠିତ ହୋଇଥାଏ? ସ୍ୱଭାବଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଅଧ୍ୟବସାୟ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ତାକୁ ହିଁ ସ୍ୱଭାବ କୁହନ୍ତି, ଆପଣ ଯାହା ଉପରେ କଲଚର କରିଥାନ୍ତି। ତ ଭଗବାନ ଗୀତାରେ ନିଜେ କହୁଛନ୍ତି ଯେ ଆପଣ କର୍ମ ହିଁ କରିଚାଲନ୍ତୁ ଆଉ କର୍ମର ମହତ୍ତ୍ୱ ଅଛି, କର୍ମ ହିଁ ଭଗବାନ। ତ ଆମେ ଯଦି ଏବେଠାରୁ ଆମ ସନ୍ତାନମାନଙ୍କୁ ବା ଆମେମାନେ ଆଡ଼ପ୍ଟ କରିବା ସର୍ଟକଟ୍ ଉପାୟ, ତାହେଲେ ଏହା ଆଗକୁ ଯାଇକରି ଆମ ପାଇଁ ହିଁ ଖରାପ ହେବ। ଇଂଲିଶରେ ଗୋଟେ ବଢ଼ିଆ ପ୍ରୋଭର୍ବ ଅଛି, "There is no shortcut to success." Success ପାଇବା ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣଙ୍କୁ ହାର୍ଡ଼ୱାର୍କ ହିଁ କରିବାକୁ ପଡ଼ିବ। ହଁ, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କର ବି ଆବଶ୍ୟକତା ଅଛି, ବଟ୍ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଭଗବାନଙ୍କ ଉପରେ ଆସ୍ଥା ରହିବା ଭଲ। ସ୍ୱାମୀ ବିବେକାନନ୍ଦ, ଯିଏକି The best youth icon of the entire universe, ସେ ଗୋଟେ କଥା କହିଥିଲେ ଯେ ଯେଉଁ ପୁରୁଣା ରିଲିଜିଅନ୍, ଧର୍ମ ତ ପରିବର୍ତ୍ତନ ହେଇ ହେଇ ଚାଲିଛି, ଯେଉଁ ପୁରୁଣା ରିଲିଜିଅନ୍ ଥିଲା ସେଥିରେ ଆସ୍ତିକ ତାକୁ ହିଁ କୁହାଯାଏ ଯିଏ ଭଗବାନଙ୍କ ଉପରେ ଭରସା ରଖେ। ଯେଉଁ ନୂଆ ରିଲିଜିଅନ୍, ଏବେକାର ଯେଉଁ ରିଲିଜିଅନ୍ ଆସିଛି ବା ସ୍ୱାମୀ ବିବେକାନନ୍ଦଙ୍କ ପରେ ଯେଉଁ ରିଲିଜିଅନ୍ ଭାରତକୁ ଆସିଲା, ସେ ରିଲିଜିଅନ୍ର ମହତ୍ତ୍ୱ ହେଉଛି ଯାହାର ବିଶ୍ୱାସ ନିଜ ଉପରେ ଅଛି ସେ ହିଁ ଆସ୍ତିକ। As per him, the old religion says that someone who believes in God is an atheist. But the new religion says an atheist is a person who believes in himself. ତ ଆପଣ ବି ଥରେ ବିଚାର କରନ୍ତୁ, ଯଦି ଭଗବାନଙ୍କୁ ପୂଜା କରିବା ଦ୍ୱାରା ମାର୍କ ମିଳିବ ଆଉ ପାଠ ପଢ଼ିଲେ ମିଳିବନି, ତ ଭଗବାନଙ୍କର ଅସ୍ତିତ୍ୱ ହିଁ ସ୍ଥାପିତ ହେବନି। ଭଗବାନ ହେଉଛନ୍ତି ସେ ପ୍ରକାରର ଏକ ମନୀଷୀ, ମନୁଷ୍ୟ ତ କୁହାଯିବନି, ଭଗବାନ ହେଉଛନ୍ତି ସେ ପ୍ରକାରର ଜଣେ ଇଲିମେଣ୍ଟ ଯାହାଙ୍କୁ ଗାଳି ବା ଭଜନ ଦୁଇଟା ଯାକ ସମାନ ଭାବରେ ଅନୁଭବ ହେବ। ସମତ୍ୱମ ଯୋଗ ଉଚ୍ୟତେ, ଗୀତାରେ ବି ଲେଖା ଅଛି। ତ ଭଗବାନଙ୍କ ପାଇଁ ଦୁଇଟା ଯାକ ଶୀତ ଉଷ୍ମ ସବୁ ପ୍ରକାରର ପରିସ୍ଥିତି ସମାନ। ତ ଆପଣ ଭାବନ୍ତୁ, ଗୋଟେ ପିଲା ଯିଏ ପରିଶ୍ରମ କରିକିରି ପାଠ ପଢ଼ିକିରି ଯାଇଛି ଆଉ ଯିଏ ଟିକେ କମ୍ ପରିଶ୍ରମ କରି ପାଠ ପଢ଼ି ବେଶୀ ଭଜନ କରି ଯାଇଛି, ମାର୍କ କାହାକୁ ମିଳିବ? ଯଦିଓ ମାର୍କ ଆପଣଙ୍କୁ ଆପଣଙ୍କ ଲେଖାରୁ ମିଳିବ, ଯଦି ବି ଭଗବାନ ମାର୍କ ଦେଉଥିବେ ତ ଭଗବାନ କାହାକୁ ପ୍ରାୟୋରିଟି ଦେବେ? ଯିଏ ଭଜନ କରିକିରି ଯାଇଛି ତାକୁ ପ୍ରାୟୋରିଟି ଦେବେ ନା ଯାହା ପାଖରେ ଭଜନ କରିବାକୁ ସମୟ ହିଁ ମିଳିନି, ଯାହାକୁ ଯିଏ ପାଠ ପଢ଼ିବାରେ ସମ୍ପୂର୍ଣ୍ଣ ମଗ୍ନ ରହିଯାଇଛି, ଭଗବାନ ତାକୁ ହିଁ ମାର୍କ ଦେବେ? ମନେ ରଖନ୍ତୁ, ଇଂଲିଶରେ ଗୋଟେ କଥା ଅଛି, if you believe in yourself then everything is possible. If you believe you can and if you believe you cannot, both ways you are right. ଯଦି ଆପଣ ଭାବୁଛନ୍ତି ଆପଣ କରିପାରିବେ, ତାହେଲେ ବି ଆପଣ ଠିକ୍ ଭାବୁଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଆପଣ କରିପାରିବେ ନାହିଁ, ତାହେଲେ ମଧ୍ୟ ଆପଣ ଠିକ୍ ଭାବୁଛନ୍ତି। ତ ସବୁକିଛି ଡିପେଣ୍ଡ କରୁଛି ଆପଣଙ୍କ ଦୃଷ୍ଟିକୋଣ ଉପରେ। ନଲେଜ ଓଡ଼ିଶାର ଆରମ୍ଭରେ ବି ମୁଁ ମଧ୍ୟ କହିଥିଲି, ଯେଉଁମାନେ ଯେଉଁ ପ୍ରକାରର ସାଧନ ଯାହାକୁ ମିଳିଛି, ଯଦି କେବଳ ସେ ତାଙ୍କ ଲାଇଫରେ ବିଶ୍ୱାସକୁ ଇନଫ୍ୟୁଜ୍ କରିବେ, ଆତ୍ମବିଶ୍ୱାସକୁ ଇନଫ୍ୟୁଜ୍ କରିବେ, ସମସ୍ତେ ପରିବର୍ତ୍ତନ ଆଣିପାରିବେ, କମ୍ ସେ କମ୍ ନିଜ ଜୀବନରେ ପରିବର୍ତ୍ତନ ଆଣିପାରିବେ। ଆଉ ଗୋଟେ ଉଦାହରଣଟାକୁ ଆଉ ଟିକେ ନାକୁ ଆପଣଙ୍କ ନିକଟକୁ ପହଞ୍ଚେଇ ଦେବି, କାରଣ ଆପଣମାନେ ବହୁତ ବଲିଉଡ ମୁଭି ବି ଦେଖୁଛନ୍ତି। ଉଦାହରଣ କେଉଁଠୁ ବି ଆସିପାରେ। ଆପଣଙ୍କୁ କେବଳ ଆପଣଙ୍କ ଚକ୍ଷୁ ଆଉ ଦୃଷ୍ଟିକୋଣ ଓପନ୍ ରଖିବାର ଆବଶ୍ୟକତା ରହିଛି। ଯେମିତି କୌଣସି ଗୋଟେ ମୁଭିରେ ନୱାଜୁଦ୍ଦିନ ସିଦ୍ଦିକୀଙ୍କର ଗୋଟେ ଡାଇଲଗ୍ ଥିଲା ଯେ ଭଗବାନ କେ ଭରୋସେ ମତ ରହୋ, କ୍ୟା ପତା କି ଭଗବାନ ଆପକେ ଭରୋସେ ରହେ। ତ ଠିକ୍ ସେହିପରି ପରୀକ୍ଷାରେ ମାର୍କ ଆଣିବା ପାଇଁ ଆପଣଙ୍କୁ ଭଗବାନଙ୍କ ଭରସାରେ ନୁହଁ, ନିଜ ଭରସାରେ ରହିବାକୁ ପଡ଼ିବ। ଭଗବାନ ଆପଣଙ୍କୁ କର୍ମ କରିବା ପାଇଁ ସଂସାରକୁ ଛାଡ଼ି ଦେଇଛନ୍ତି। ଏବେ ଆପଣଙ୍କୁ ଡିସପ୍ଲେ କରିବାକୁ ପଡ଼ିବ ଯେ ଆପଣ କେଉଁ ପ୍ରକାରର କର୍ମ କରିକିରି ନିଜର ନାଁ, ନିଜ ଦେଶର ନାଁ, ନିଜର ପିତାମାତାଙ୍କର ନାଁକୁ ଆଗକୁ ବଢ଼ାଇବେ। ତ ଏମିତି ଆଗାମୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ନଲେଜ ଓଡ଼ିଶାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନଲେଜ ଓଡ଼ିଶାରେ ଆମେ ଶିକ୍ଷାକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଆମେ ଯୋଜନା ଆରମ୍ଭ କରିସାରିଛୁ। ହାଇସ୍କୁଲ ଶିକ୍ଷାରୁ ଆରମ୍ଭ କରିଛୁ ଆମର କାର୍ଯ୍ୟକ୍ରମ। ଏବେ କଲେଜ ଶିକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍ ସବୁକିଛି ଆରମ୍ଭ ହୋଇଯିବ ନଲେଜ ଓଡ଼ିଶାରେ। ତ ଆପଣ ଚ୍ୟାନେଲଟିକୁ ଅଧିକରୁ ଅଧିକ ନିଜର ନିକଟ ସମ୍ପର୍କୀୟମାନଙ୍କ ପାଖକୁ ପହଞ୍ଚାନ୍ତୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତିକି ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଅଧିକାରୁ ଅଧିକା ସେୟାର କରନ୍ତୁ। ମୁଁ ଆସିବି ପୁଣି ଆପଣମାନଙ୍କୁ ଆଉ କିଛି ବହୁତ ଇଣ୍ଟରେଷ୍ଟିଂ ମୋଟିଭେସନାଲ ସେସନ୍ ନେଇ, ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋଟିଭେସନାଲ ଆଉ ପାଠ୍ୟକ୍ରମ ଭିତ୍ତିକ କ୍ଲାସ୍ ନେଇକରି। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ନଲେଜ ଓଡ଼ିଶା ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।